ପିଲାମାନେ, 2 ଦିନ ପରେ ସରସ୍ଵତୀ ପୂଜା। କାଲି ଖେଳ ପିରିୟଡ଼ରେ କ୍ଲାସ ବନ୍ଦ ହବ, ପାଠ ପଢ଼ା ହବନି। ସରସ୍ଵତୀ ପୂଜା ପାଇଁ କ୍ଲାସ ରୁମ୍ ସଫା ହବ, ସାଜସଜ୍ଜା ମଧ୍ୟ ହବ, ଆଉ ଆମ୍ବ ତୋରଣ ଲଗାଯିବ।
ପରଦିନ ସରସ୍ଵତୀ ପୂଜା ହବ, ତାହେଲେ ତ ବଢିଆ ମଜା ହବ।
ହଁ ପିହୁ, ତୁ ଗଲାବେଳେ ଟିକେ ବ୍ରାହ୍ମଣ ଗୋସେଇକି କହିଦେଇ ଯିବୁ ଆମ ସ୍କୁଲରେ ପୂଜା କରିବାକୁ। ହେଲା, ଏଇଟା ତୋ ଦାୟିତ୍ୱ।
ଆଜ୍ଞା ସାର୍, ମୁଁ ଏଇ କାମ କରିଦେବି।
କାଲି ଯେମିତି ସମସ୍ତେ ଆସିବ। ଜଗୁ, ଆର ବର୍ଷ ଭଳି ଏ ବର୍ଷ କାମ ନ କରିବା ପାଇଁ ବାହାନା ନ କରି ସ୍କୁଲ ଛୁଟି ଯେମିତି ନ କରୁ।
ନାଇଁ ସାର୍, ମୋର ପେଟଟା ଟିକେ କାଟୁଥିଲା ବୋଲି ସିନା ମୁଁ ଆରଥର ଛୁଟି କରିଦେଇଥିଲି।
ହଉ ହଉ, ହେଲା, ଏବେ ତୁମେମାନେ ସବୁ ଘରକୁ ଯାଅ।
ତାପରେ ସ୍କୁଲ ଛୁଟି ହେଲା, ସମସ୍ତେ ନିଜ ନିଜ ଘରକୁ ଗଲେ। ଆରେ ଜଗୁ, ତୁ ଆସିଗଲୁ? ହଉ ଯା, ହାତ ମୁହଁ ଧୋଇକି ଆ, ଖାଇଦବୁ।
ମାମା, ସରସ୍ଵତୀ ପୂଜା ପାଇଁ ନଡ଼ିଆ, ଖାତା, ପେନ ନେଇକି ଆସିବ, ମୁଁ ସ୍କୁଲକୁ ନେବି।
ପରଦିନ ସରସ୍ଵତୀ ପୂଜା, ମୁଁ ତ ଭୁଲି ଯାଇଥିଲି। ହଉ ହଉ, ମୁଁ ନେଇକି ଆସିବି।
ମାମା, ମୁଁ ଟିକେ ବାହାରେ ଖେଳିକି ଆସୁଛି।
ଆରେ ଜଗୁ, ତୁ ପରା ଏଇନା ସ୍କୁଲରୁ ଆସିଲୁ, ଚାଲ ଖାଇଦବୁ, ତାପରେ ଖେଳିବାକୁ ଯିବୁ।
ନାଇଁ ମାମା, ମୁଁ ଆସିଲେ ଖାଇବି, ଏବେ ମତେ ଭୋକ ନାହିଁ।
ଏମିତି କହି ଜଗୁ ଖେଳିବା ପାଇଁ ବାହାରକୁ ଗଲା। ତା ପରଦିନ ସକାଳୁ ସବୁ ପିଲା ସ୍କୁଲକୁ ଗଲେ।
ପିଲାମାନେ, ସମସ୍ତେ ମିଶି ଏ ଚାରିପାଖ ସଫା କର, ଆଉ ତାପରେ ରଙ୍ଗୀନ ପେପର ମାରି ଚାରିଆଡ଼ ସଜାସଜି କରିବା, ଆମ୍ବ ତୋରଣ ମଧ୍ୟ ଦେବା।
ଆଜ୍ଞା ସାର୍, ଆମେ ସବୁ କାମ କରିଦେବୁ।
ତାପରେ ସବୁ ଚଢ଼େଇ କାମରେ ଲାଗି ପଡ଼ିଲେ। କିଛି ସମୟ ପରେ ସବୁ କାମ ସରିଗଲା, ସଜାସଜି ମଧ୍ୟ ହେଇଗଲା।
ହଉ ହଉ ପିଲାମାନେ, ଏବେ କାମ ତ ସରିଗଲା, ତମେମାନେ ଏବେ ଘରକୁ ଯାଅ, କାଲି ସକାଳୁ ଶୀଘ୍ର ଆସିଯିବ।
ଆଜ୍ଞା ସାର୍, ଆମେ ଠିକ ସମୟରେ ଆସି ପହଞ୍ଚିଯିବୁ।
ରାତି ପାହି ସକାଳ ହେଲା। ଆରେ ମା ପିହୁ, କୁଆଡ଼େ ଗଲୁ?
ମା, ମୁଁ ଗାଧେଇବାକୁ ଯାଇଥିଲି।
ହଉ, ମୁଁ ଭୋଗ ଥାଳି ସଜାଡ଼ି ଦେଇଛି। ତୁ ପୂଜା ପାଇଁ ସ୍କୁଲକୁ ପେନ ନବୁ କହୁଥିଲୁ ପରା, ସେ ଥାକରେ ପେନ ଥୁଆ ହେଇଛି, ନେଇଯିବୁ।
ହଁ ମା, ମୁଁ ନୂଆ ଡ୍ରେସ୍ ପିନ୍ଧି ଟିକେ ସମୟ ଭିତରେ ବାହାରି ପଡ଼ିବି।
ଏପଟେ ଜଗୁ ସକାଳୁ ସକାଳୁ ଗାଧେଇବା ପାଇଁ ନଈ ପାଖକୁ ଯାଇଥାଏ।
ଓହୋ, କେତେ ଶୀତ ଲାଗୁଛି! ଏ ନଈ ପାଣି ତ ବହୁତ ଥଣ୍ଡା, କେମିତି ଗାଧେଇବି ଯେ? ହେଲେ ସରସ୍ଵତୀ ପୂଜାରେ ଗାଧେଇକି ନ ଯିବି ଯଦି ମା ସରସ୍ଵତୀ ମୋ ଉପରେ ରାଗିବେ, ପାଠ ମତେ ଦେବେନି। ମୁଁ ପରୀକ୍ଷାରେ ଯଦି ଫେଲ ହେଇଯିବି। ନାଇଁ ନାଇଁ, ମତେ ଯେମିତି ହେଲେ ଗାଧୋଇବାକୁ ପଡ଼ିବ। ଯାଉଛି, ଶୀଘ୍ର ଶୀଘ୍ର ପାଣିରେ ବୁଡ଼ି ପଡ଼ିବି, ତାହେଲେ ଆଉ ମତେ ଶୀତ ଲାଗିବନି।
ଏମିତି କହି ଜଗୁ ନଈ ପାଣିରେ ଗାଧେଇଲା। କିଛି ସମୟ ପରେ ସବୁ ପିଲା ଭୋଗ ଥାଳି ନେଇ ସ୍କୁଲକୁ ଗଲେ। ମା ସରସ୍ୱତୀଙ୍କୁ ପୂଜା କରାଗଲା, ପୁଷ୍ପାଞ୍ଜଳି ମଧ୍ୟ ଦିଆଗଲା। ମା ସରସ୍ୱତୀଙ୍କ ପାଖରେ ଭୋଗ ଲଗା ହେଲା। ତାପରେ ସମସ୍ତଙ୍କୁ ପ୍ରସାଦ ଦିଆଗଲା। ସବୁ ପିଲା ଖୁସିରେ ମା ସରସ୍ୱତୀଙ୍କର ପୂଜା କଲେ, ପ୍ରସାଦ ପାଇ ଖୁସିରେ ଘରକୁ ଗଲେ। ଟିକି ଚଢ଼େଇ ତା ବିଲରେ ଫୁଲକୋବି ଚାଷ କରିଥାଏ। ଫୁଲକୋବି ଗଛ ଭିତରୁ ଗୋଟିଏ ଗଛରେ ଆଗ ଫୁଲକୋବି ହେଲା। ଆରେ, ମୋ ଦେହରେ କେତେ ବଡ଼ ଫୁଲକୋବି ହେଇଛି, ମୁଁ କେତେ ସୁନ୍ଦର ଦେଖାଯାଉଛି। ତମମାନଙ୍କ ଉପରେ ତ ଫୁଲକୋବି ହେଇନି। ସତରେ ତମେମାନେ କେତେ ଅସୁନ୍ଦର।
ଫୁଲକୋବି, ତୁ ଏତେ ଅହଙ୍କାର କାହିଁ କରୁଛୁ? ତୁ ଟିକେ ଆଗ ଫଳିଗଲୁ, ଆମ ଗଛରେ ବି ତୋ ଭଳି ଫୁଲକୋବି ହବ।
ଚୁପ୍ କର, ଅସୁନ୍ଦର କୋବି ଗଛ କୋଉଠିକାର।
ମା, ମା, ମୋର ଆଜି ଏ ଶୀତରେ ଫୁଲକୋବି ପକୁଡ଼ି ଖାଇବାକୁ ଭାରି ଇଚ୍ଛା ହଉଛି। ମୋ ପାଇଁ ଫୁଲକୋବି ପକୁଡ଼ି ତିଆରି କରିଦିଅ ନା।
ମୋ ଝିଅକୁ ଫୁଲକୋବି ପକୁଡ଼ି ଖାଇବାକୁ ଇଚ୍ଛା ହଉଛି। ହଉ ମା, ଏବେ ତୋ ପାଇଁ ଫୁଲକୋବି ପକୁଡ଼ି ତିଆରି କରିଦଉଛି। ଆରେ ମା, ମୋର ମନେ ପଡ଼ିଲା, ଘରେ ତ ଫୁଲକୋବି ନାହିଁ। ତୁ ଟିକେ ଅପେକ୍ଷା କର,
ମୁଁ ଯାଉଛି ବଜାରରୁ ଫୁଲକୋବି ନେଇ ଆସିବି, ତାପରେ ତୋ ପାଇଁ ଫୁଲକୋବି ପକୁଡ଼ି ତିଆରି କରିଦେବି। ମା, ମା, ଆଜି ମୁଁ ଆମ ବିଲ ଆଡ଼େ ବୁଲି ଯାଇଥିଲି। ମୁଁ ଦେଖିଲି ଗୋଟେ ଗଛରେ ଫୁଲକୋବି ହେଇଛି। ସେ ଫୁଲକୋବି ତୋଳିକି ନେଇ ଆସ ନା। ତୁ ସତ କହୁଛୁ ମୁନି? ଆମ ବିଲରେ ଫୁଲକୋବି ହେଇଛି? ମୁଁ କିଛି ଦିନ ତଳେ ବିଲକୁ ଯାଇଥିଲି, ହେଲେ କୋବି ତ ହେଇନଥିଲା। ତୁ ଯଦି କହୁଛୁ ତାହେଲେ ମୁଁ ଏବେ ଯାଉଛି, କୋବି ନେଇକି ଆସିବି, ତୋ ପାଇଁ ପକୁଡ଼ି ତିଆରି କରିଦେବି।
ଏମିତି କହି ମା ଚଢ଼େଇ ତା ବିଲକୁ ଫୁଲକୋବି ତୋଳିବା ପାଇଁ ଗଲା। ଯେତେବେଳେ ଫୁଲକୋବି ତୋଳିବା ପାଇଁ ଚେଷ୍ଟା କଲା,
ରହିଯା ଚଢ଼େଇ, ମୋ ଫୁଲକୋବି ତୁ ଜମାରୁ ହେଲେ ନବା ପାଇଁ ଚେଷ୍ଟା କରିନି। ମୋ ଦେହରେ କୋବି ହେଇଛି, ତୁ କଣ ନବା ପାଇଁ?
ଆରେ କୋବି ଗଛ, ତୁ କଣ ପାଇଁ ଏମିତି କହୁଛୁ? ମୋ ଝିଅ ଆଜି ଫୁଲକୋବି ପକୁଡ଼ି ଖାଇବା ପାଇଁ ଇଚ୍ଛା କରିଛି। ଅନ୍ୟ କୋବି ଗଛ ମାନଙ୍କରେ ତ ଫୁଲକୋବି ହେଇନି, ସେଥିପାଇଁ ମୁଁ ତୋ ଗଛରୁ ଫୁଲକୋବି ନବାକୁ ଆସିଛି।
ନା ନା, ତମେ ମୋ ଗଛରୁ କୋବି ନିଅନି। କୋବି ତୋଳିକି ନେଇଗଲେ ମୁଁ ବହୁତ ଅସୁନ୍ଦର ଦେଖାଯିବି।
ଫୁଲକୋବି ଗଛ, ତୋ ଗଛରେ ଆଗ ଫୁଲକୋବି ହେଇଗଲା ବୋଲି ତୋର ଏତେ ଅହଙ୍କାର? ମୁଁ ଯଦି ମୋ ବିଲରେ ତତେ ଲଗେଇ ନଥାନ୍ତି, ତୋର ଯତ୍ନ ନେଇନଥାନ୍ତି, ତାହେଲେ ତୋର ଏ ଗର୍ବ ଆଜି ମତେ ଦେଖେଇ ନଥାନ୍ତୁ।
ହଁ, ଯାଅ ଯାଅ। ଗଛ ଲଗେଇଲ ବୋଲି କଣ ମତେ କିଣିଦେଲ ନା କଣ?
ହଁ ହଁ, ଯାଉଛି। ମୁଁ ଆଉ କେବେ ବି ହେଲେ ତୋ ପାଖକୁ ଆସିବିନି କି ତୋର ଯତ୍ନ ନେବିନି।
ଏମିତି କହି ଚଢ଼େଇ ସେଠାରୁ ଚାଲିଯାଏ।
ଫୁଲକୋବି ଗଛ, ଚଢ଼େଇକୁ ତୁ ଏମିତି କହିବାର ନଥିଲା। ସେ ଆମକୁ ଯଦି ଲଗେଇ ନଥାନ୍ତା ଆଉ ଆମ ମୂଳରେ ପାଣି ଦେଇନଥାନ୍ତା, ଆମର ଯତ୍ନ ନେଇନଥାନ୍ତା, ତାହେଲେ ଆମେ କ'ଣ ବଞ୍ଚିଥାନ୍ତେ? ପରିଶ୍ରମ କରି ଆମର ଯତ୍ନ ନେଲା ବୋଲି ସିନା ଆଜି ତୋ ଗଛରେ ଫୁଲକୋବି ହେଇଛି। ତୋ ଗଛରେ ଶୀଘ୍ର ଟିକେ ଫୁଲକୋବି ହେଇଯାଇଛି ବୋଲି ତୋର ଏତେ ଅହଙ୍କାର କଣ ପାଇଁ?
ଆରେ ଯା ଯା, ମୁଁ ଜାଣିଛି ତୋ ଦେହରେ ଫୁଲକୋବି ହେଇନି ବୋଲି ତୁ ମତେ ଈର୍ଷା କରୁଛୁ।
ହଉ ହେଲା, ମୋ କଥା ଏବେ ତତେ ଭଲ ଲାଗୁନି ନା? ଦିନ ଆସିବ ତୋର ଏ ଗର୍ବ ଅହଙ୍କାର ଭାଙ୍ଗିଯିବ, ସେତେବେଳେ ମୋ କଥା ମନେ ପକେଇବୁ।
ଆରେ ଯା ଯା, ଏତେ ଆଉ ତୁ ଭାଷଣ ଦେ ନା ମ। ତୋ କଥା ଶୁଣି ମୋ କାନ କଣ ହେଇଗଲାଣି।
ମା, ମା, ତମେ ଫୁଲକୋବି ଆଣିଲ? ନାଇଁ ରେ ମା, ସେ କୋବି ଗଛ ଏତେ ଅହଙ୍କାରୀ ଯେ ମତେ ତା ଉପରୁ ଫୁଲକୋବି ତୋଳିବାକୁ ଦେଲାନି। ମୁଁ ବଜାରରୁ ଫୁଲକୋବି ଆଣିଲେ ତୋ ପାଇଁ ପକୁଡ଼ି ତିଆରି କରିଦେବି।
ଏମିତି କିଛି ଦିନ ଗଲା। ଜଙ୍ଗଲରେ 2-3 ଦିନ ହବ ବରଫ ବର୍ଷା ଲାଗି ରହିଲା। ଚଢ଼େଇ ଆଉ ସବୁ ଫୁଲକୋବି ଗଛମାନଙ୍କରେ ପୋକମରା ଔଷଧ ପକେଇ ଦେଇଥାଏ, ହେଲେ ଅହଙ୍କାରୀ କୋବି ଗଛରେ ଔଷଧ ପକେଇ ନଥାଏ। ଶୀତରେ ବରଫ ବର୍ଷା ଲାଗି ରହିବାରୁ ଫୁଲକୋବି ଗଛରେ ପୋକ ଲାଗିଗଲେ।
ଆରେ ମତେ କେହି ବଞ୍ଚାଅ, ଚଢ଼େଇ ମତେ ବଞ୍ଚା, ମୁଁ ଆଉ ଏତେ କଷ୍ଟ ସହିପାରୁନି, ନହେଲେ ଏ ପୋକମାନେ ସବୁ ମତେ ଖାଇଯିବେ।
ଅନ୍ୟ ଫୁଲକୋବି ଗଛ ସବୁ ସୁସ୍ଥ ହେଇଥାନ୍ତି, ସେମାନଙ୍କ ଗଛରେ କୋବି ହେଇଯାଇଥାଏ। ଚଢ଼େଇ ସେମାନଙ୍କର ଭଲରେ ଯତ୍ନ ନେଉଥାଏ। ସେମାନଙ୍କ ଫୁଲକୋବି ଗଛରେ ପୋକ ଲାଗିନଥାଏ।
ଚଢ଼େଇକୁ ମୁଁ ଅହଙ୍କାର କରି ବହୁତ କଥା କହିଲି, ସେଥିପାଇଁ ସେ ମୋତେ ସାହାଯ୍ୟ କରୁନି। ମୋ କର୍ମର ଫଳ ମତେ ମିଳିଗଲା।
ଫୁଲକୋବି ଗଛରେ ପୋକ ଲାଗିଯିବାରୁ ସେ ଧୀରେ ଧୀରେ ଦୁର୍ବଳ ହେଇଗଲା। କଷ୍ଟ ସହି ନପାରି ଫୁଲକୋବି ଗଛଟି ମରିଗଲା।